Good morning. ଏଇଟା ରବିବାରର ଆଉ ଏଠି ଝିଅ ବାହାରି ପଡ଼ିଛି, ଗୋଟେ ବାର୍ଥଡ଼େ ଭୋଜିକି ଯିବ। ଆଉ ମୁଁ ସେଥିପାଇଁ କହିଲି, ତମେ ବାପ ଝିଅ ଯାଅ, ମୁଁ ମୋର ଖାଇନେବି, ଭାତ ଅଛି, ପଖାଳ ଖାଇଦେବି। ପୁଅର ଟିକେ ଖିଚୁଡ଼ି କରିଦେଲି ଆଉ ଏଠି ବଡ଼ିଚୁରା ଆଉ ପୋଟଳ ଟିକେ ଭାଜିକି ତାକୁ ଛେଚିଦେଲି, ଆଉ ସାରୁ ଟିକେ ସିଝେଇ ଚକୁଟି ଦେଲି। ପିଆଜ ଆଉ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଦେଇକି। ଆଳୁ ମଧ୍ୟ ଠିକ୍ ସେଇଆ, ପିଆଜ ଆଉ କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଦେଇକି ଚକୁଟି ଦେଲି। ଆଉ ପୋଟଳ ଛେଚା ବି ସେମିତି ବନେଇଦେଲି, ବଡ଼ିଚୁରା ଆଉ ଟିକେ ବାଇଗଣ ଭାଜିଦେଲି। ଆମର ଗୋଟେ ପଖାଳ ଥାଳି ଆଜି ବନିଯାଇଛି ଆଉ ଖାଇଦେବି ଆରାମସେ। ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ପୁଅ ଶୋଇଥିଲା, ମୁଁ ଆଉ ତାକୁ ନେଇକି ବାହାରି ଭୁରିକି ସେ ଜିଦି କରିବ, ଯିବ ନାହିଁ ମୋଟେ ସେ, କାହିଁକିନା ଶୋଇକି ଉଠେଇଲା ସେ ଜିଦି କରିବ, ଯିବିନି, ପ୍ୟାଣ୍ଟ ସାର୍ଟ ପିନ୍ଧିବନି। ଆଉ ଟିକେ ଆମ୍ବୁଲ ମଧ୍ୟ ଚକୁଡ଼ି ଦେଇଛି। ମୁଁ କହିଲି, ମୁଁ ଏଇଟାକୁ ଭଲ ଭାବରେ ଖାଇନେବି, ମୋତେ ଭଲ ଲାଗିବ, ତୁମେ ଯାଅ। ମୁଁ ଜଣେ ଧରିଲେ ଜଣେ ଖାଇବୁ। ଆଉ ମୁଁ କହିଲି, ମୁଁ ଯିବିନି, ତୁମେ ଯାଅ। ଝିଅ ଟିକେ ଭଲ ପାଏ ଭୋଜି ଇଏ, ସେ ଯାଇପାରେନି। ଆଉ ଆଜି ଯେତେବେଳେ ସୁଯୋଗଟେ ମିଳିଛି, ମୁଁ କହିଲି, ତୁମେ ମାନେ ଯାଅ। ଆମ୍ବୁଲଟା ଟିକେ ଭେଦେଇ ଦେଇଥିଲି, ତାପରେ ତାକୁ ତୋରାଣି ଦେଇକି ଟିକେ ଚକୁଡ଼ି ଦେବି, ତା'ର ବାସ୍ନା ଭଲ। କଞ୍ଚା ଲଙ୍କା, ରସୁଣ, ମୁଁ କଞ୍ଚା ଲଙ୍କା ଏତେ ବି ରାଗ ଖାଇପାରେନି, ସବୁଥିରେ ଫାଳେ ଫାଳେ, କେଉଁଥିରେ ଯଦି ଗୋଟେ ଚକୁଡ଼ିଛି, ଏତେ ରାଗ ଲଙ୍କା ବି ନୁହେଁ। ଆଉ ତାକୁ ଚକୁଡ଼ି ଦେବି ଆଉ ବଢ଼ିଆ ଶାନ୍ତିରେ ପୁରା ଖାଇନେଲି। ପୁଅ ବି ଉଠି ପଡ଼ିଲା ମୁଁ ଖାଉ ଖାଉ, ତାକୁ ଯାଇକି ଆସିକି ଧାରରେ ବସିଗଲାଣି। ତାକୁ ଖଟ ଉପରେ ଶୁଆଇଥିଲି, ତାକୁ ପୁଣି ଆଣିକି ମୁଁ ଏଠି ଧରିକି ବସିକି ଖାଇବି। ଆଉ ଦେଖେଇ ପାରିନାହିଁ, ସେଥିପାଇଁ ଖାଇକି ମୁଁ ତାକୁ ଖୁଏଇବି। ସେ ଉଠି ପଡ଼ିଲାଣି, ସେ ତାର ଖାଇବ। ଖିଚୁଡ଼ି କରି ନେଇଛି ତାର। ଆଉ ସେମାନେ ଯାଇଛନ୍ତି, ତାର ଖାଇକି ଆସିବେ। Bye bye.